ସାଙ୍ଗମାନେ, ଆସନ୍ତୁ ଆଜି ଆରିସା ପିଠା କେମିତି ବନାଉଛି ଦେଖିବା। ଏବେ ଦେଖନ୍ତୁ, ଅରୁଆ ଚାଉଳ 3 ଦିନ ଭେଦିଲା ପରେ ତାକୁ ଏବେ ଭଲସେ ଧୋଇ ଧାଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରୁଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଏବେ ଚୁନା ପ୍ରସ୍ତୁତ ହେଇଯାଇଛି। ତାକୁ ଦେଖନ୍ତୁ, ଏବେ ଚଲେଇଦେଲି ଚଟାପଟ। ଚଲେଇ ସାରିଲା ପରେ ଏବେ ଦେଖନ୍ତୁ, ଗିଫ୍ଟଟା ପାଇଁ ସବୁ ତେଲ ଆଉ ଗୁଡ଼ ଚୁନା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଜନ୍ତା ପୁରା ରେଡ଼ି ହେଇଗଲାଣି। ଏବେ ଚୁନା ପକାଇ ତାକୁ ଜନ୍ତି ଦେଲି। ପାଗଟା ଟିକେ ଭଲ କରିକି ଇଏ କରିବେ। ଦେଖନ୍ତୁ, ପୁରା ଅଠା ଭଳିଆ ହେଇଯିବ। ଏବେ ତ ମୋର ଜନ୍ତା ପ୍ରସ୍ତୁତ ହେଇଯାଇଛି। ସାଙ୍ଗମାନେ, ଆସନ୍ତୁ ଆରିସା ପିଠା ଏବେ ବନେଇବା। ଦେଖନ୍ତୁ, ଏବେ ତେଲ ପକାଇଦେଲି। ଏବେ ଗରମ ହେଲା ଭିତରେ ତାପରେ ଟିକେ ଗୋଲ ଗୋଲ ସାଇଜ୍ କରି ତାକୁ ରାଉଣ୍ଡ କରିକି ଭଲସେ ଗୋଲ କରିକି କରିଦେବେ। ଏବେ ଦେଖନ୍ତୁ, ଏମିତି ସାଇଜ୍ କରି ଏବେ ତାପରେ ଦେଖନ୍ତୁ, ତେଲ ତାତି ଯାଇଛି। ତାପରେ ଗିଫ୍ଟଟା ପକାଇବା ପାଇଁ ପୁରା ବଢ଼ିଆ ହେଇଗଲା। ପକାଇ ଦେଇକି ଏବେ ତାକୁ ଲାଲ ଲାଲ ହେଇଗଲା ପରେ ତାକୁ ଛାଣିଦେବେ। ସାଙ୍ଗମାନେ, ଆଜି ତ ମୁଁ ଘରେ ବନେଇଥିଲି ଆରିସା ପିଠା। ଆପଣମାନେ ଯଦି ବନେଇଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ଏବେ ତ ଆରିସା ପିଠା ପୁରା ରେଡ଼ି ହେଇଛି। ଆମ ଓଡ଼ିଆମାନଙ୍କର ଏଇଟା ଭାରି ପସନ୍ଦ। ଯେଉଁମାନେ ବି ଭଲ ପାଆନ୍ତି, ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ କରି ନିଶ୍ଚୟ।